ହଁ ପିଲାମାନେ, ନମସ୍କାର। ତ ଆଦର୍ଶ ଟାଇମ୍ ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତ ନିହାତି ଭାବରେ ଯେଉଁ ପିଲାମାନଙ୍କର +2 ଆଡ଼ମିସନ୍ ବା ଯେଉଁମାନେ ମେଟ୍ରିକ୍ ପରୀକ୍ଷା ଦେଇଥିଲେ ଏଥରକ, +2ରେ ଆଡ଼ମିସନ୍ ହେଇନାହିଁ କୌଣସି କାରଣବଶତଃ, ଯାହା ବି କିମ୍ବା ଆପ୍ଲାଏ କରିନାହାନ୍ତି, କିମ୍ବା କୌଣସି କଲେଜରେ ସିଲେକ୍ସନ୍ ଆସିନି, କିମ୍ବା ଆପଣଙ୍କର ମନ ପସନ୍ଦର କଲେଜ ଆସିନାହିଁ, କିମ୍ବା ଅନ୍ୟ କେଉଁଠି ଆପଣ ପଢ଼ୁଛନ୍ତି, ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଛନ୍ତି, ତ ବିଭିନ୍ନ ଭେରାଇଟି କାରଣକୁ ନେଇକି ତ ସରକାର ଏଥର ଚିନ୍ତା କରିଛନ୍ତି ନିହାତି ଭାବରେ ଆପଣମାନଙ୍କ ପାଇଁ ତ ଆଉ ଥରେ ଆସିଛି ଫେଜ୍ ଥାର୍ଡ଼ I admission. ତ ଠିକ୍ ଅଛି, ତ ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେଖେଇବି କେତେ ତାରିଖ ପାଖରୁ ଆରମ୍ଭ, କ'ଣ ନାହିଁ, ଏବଂ ତା ସହିତ ଶେଷ ତାରିଖ କେତେ ତାରିଖ, ତାର ମେରିଟ୍ ଲିଷ୍ଟ କେବେ ଆସିବ, ଡିଟେଲ୍ସ। ଠିକ୍ ଅଛି, ମୁଁ ଏବେ ଆପଣଙ୍କୁ ଡିଟେଲ୍ସ କହୁଛି, ଆପଣମାନେ ସ୍କ୍ରିନ୍ରେ ଏବେ ଦେଖନ୍ତୁ। ହଁ ପିଲାମାନେ, ଦେଖ, ତ ବର୍ତ୍ତମାନ ଇଏ ଆସିଛି, କେଉଁଠୁ ଆସିଛି? ତ Directorate of Secondary Education Odisha ତରଫରୁ। ତ ଆପଣମାନେ ଏଇଠି ଦେଖନ୍ତୁ, ତ ମୁଁ ଡିଟେଲ୍ସ କହୁଛି, ଧ୍ୟାନ ଦେଇ ଦେଖିବେ। ତ ଯେଉଁ ପିଲାମାନେ କ'ଣ ହେଇଛି ନା ଥରେ ଆପ୍ଲାଏ କରିଥିଲ, ଏ ଲାଇନ୍ରେ ଅଛି, "Candidate who had apply during the first phase and second phase admission 2021 but not get selection in any higher secondary schools, they can apply again through their existing login without paying the CFP." ଅର୍ଥାତ୍ ଆପଣଙ୍କୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବନି। ଯେଉଁ ପିଲାମାନେ ଆପ୍ଲାଏ କରିଥିଲ, କୌଣସି କଲେଜ ହେଇନି, କିମ୍ବା ହେଇଛି ଯଦି ଆପଣ ଅଲଗା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣ ଆଉ ଥରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ମାନେ ଫ୍ରେଶଲି ଆଉ ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ଆପ୍ଲାଏ କଲା ପରେ ଏ ଯେଉଁ ଆପ୍ଲାଏ କରିବେ ଆପଣ, ତ କିମ୍ବା ନୂଆ ପିଲା ବି ଚାହିଁଲେ ବି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯେଉଁମାନେ ଆପ୍ଲାଏ କରିନାହାନ୍ତି। ତାପରେ କ'ଣ ରହୁଛି କଥା, ଏଇଠି ଦେଖିଦିଅନ୍ତୁ। ଏଇଟା ଆରମ୍ଭ ଅଲରେଡ଼ି ହେଇସାରିଛି 18 ନଭେମ୍ବରରୁ। ତ ଏଇଟା 22 ନଭେମ୍ବର ଯାଏ ଏସବୁ ସିଷ୍ଟମ୍ ଚାଲିବ। କେତେ ଯାଏ ଚାଲିବ ପିଲାମାନେ? 18 ନଭେମ୍ବରରୁ 22 ନଭେମ୍ବର ଯାଏ ଚାଲିବ। ଠିକ୍ ଅଛି, ଏବଂ 24 ନଭେମ୍ବରରେ ୟାର ମେରିଟ୍ ଲିଷ୍ଟ ଆସିବ। ତ ଯେଉଁ ପିଲାମାନେ ଆପ୍ଲାଏ କରିନାହ କିମ୍ବା ଭଲ କଲେଜ ମିଳିନି, ଠିକ୍ ଅଛି, ତ ସେମାନେ ତ ନିଶ୍ଚିତ ଭାବରେ ଏକୁ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କର ମନ ପସନ୍ଦର କଲେଜ ବା ଘର ପାଖ କଲେଜ କିମ୍ବା ଆପଣ ଚାହୁଁଥିବା କଲେଜ, ପ୍ରିଫର୍ଡ଼ କଲେଜ ଆପଣଙ୍କୁ ନିହାତି ଭାବରେ ମିଳିଯିବାର ଚାନ୍ସେସ୍ ରହୁଛି। ଠିକ୍ ଅଛି, ତ ଆଶା କରେ ତ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାରୁ ଜମାକୁ ଭୁଲିବେ ନାହିଁ। ଓକେ, ତ ଏତିକି ଥିଲା ଇନଫର୍ମେସନ୍। ହଁ, ଆଉ ଗୋଟେ କଥା ପିଲାମାନେ, ମୁଁ ୟାର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଏକୁ ଡାଉନଲୋଡ଼୍ କରିନେବେ କିମ୍ବା ଏକୁ ଆପଣ ସମ୍ବାଦର ପେପରରେ ବାହାରିଛି ଏଟା, ଆଉ କେଉଁଠି ନୁହେଁ, ସମ୍ବାଦ ପେପରରେ ଏଟା ବାହାରିଛି। 18 ତାରିଖ ପେପର ଦେଖିଦେବେ। କେତେ ତାରିଖ ପେପର ଏଟା? 18 ତାରିଖ ପେପରଟି ଦେଖିନେବେ ମଧ୍ୟ ଆପଣମାନେ ପାଇଯିବେ। ଓକେ।